ଭୁବନେଶ୍ୱରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ସାମ୍ବାଦିକା ମଧୁମିତା ପରିଡ଼ାଙ୍କ ମୃତ୍ୟୁ ଘଟଣା। ଛକ ବଜାର ସବୁଆଡ଼େ ସ୍ୱାମୀଙ୍କ ଧୋକା ପାଇଁ ନିରୀହ ଜୀବନ ଚାଲିଯିବା ନେଇ ଚର୍ଚ୍ଚା ହେଉଛି। ହେଲେ ମୃତ୍ୟୁ ପୂର୍ବରୁ କ'ଣ ଏମିତି ହେଇଥିଲା ଯାହା ତାଙ୍କୁ ମୃତ୍ୟୁ ଆଡ଼କୁ ଟାଣିନେଲା, ତାହା ଏବେ ସମସ୍ତଙ୍କ ମନରେ ସୃଷ୍ଟି କରିଛି ଆଲୋଡ଼ନ। ଗତକାଲି ସନ୍ଧ୍ୟାରେ ସାମ୍ବାଦିକା ମଧୁମିତା ପରିଡ଼ାଙ୍କ ମୃତଦେହ ରେଳ ଟ୍ରାକ୍ରେ ମିଳିବା ପରେ ଏବେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଗୁମର ଖୋଲିବାକୁ ଲାଗିଛି। ମଧୁମିତା ଗତକାଲି ମୃତ୍ୟୁ ପୂର୍ବରୁ ଅପରାହ୍ନ ସମୟରେ ନିଜ ସ୍କୁଟି ଧରି ମାଙ୍କ ପାଖକୁ ଯାଉଥିବା ସିସିଟିଭି ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ସେ ସ୍କୁଟି ଧରି ନିଜ ମାଙ୍କ ଘରକୁ ଆସୁଥିଲେ। ସେହି ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମଧୁମିତାଙ୍କ ମା କହିଛନ୍ତି, ଝିଅ ଘରକୁ ଆସିଲା, ମୋ ପାଖରେ ବସିଲା, କହିଲା ମୋର ବାଲାନ୍ସ ସରିଯାଇଛି, ମୋର ରିଚାର୍ଜ ଟିକେ କରିଦେ। ଏହା ସହ ମା ଆହୁରି ମଧ୍ୟ କହିଛନ୍ତି, ଝିଅକୁ ମଟନ ଖାଇବାକୁ ଡାକିଥିଲେ ମଧ୍ୟ ସେ ଖାଇନଥିଲା। ଏମିତି କହି ବାହୁନି ବାହୁନି କାନ୍ଦୁଛନ୍ତି ମା, ଆଉ କହୁଛନ୍ତି, ମୋ ନର ରାକ୍ଷସ ଜ୍ୱାଇଁ ପାଇଁ ମୋ ସୁନା ଝିଅ ଆଜି ମୋ ପାଖରୁ ବହୁତ ଦୂରକୁ ଚାଲିଯାଇଛି।
ସିଏ ଜଷ୍ଟ ମାନେ ଆସିଲା ସେଦିନ, କାଲି କ'ଣ କହିଛି ତାକୁ ମୋତେ ଫୋନ୍ କରିକି କହିଲା। ଫୋନ୍ କରିକି ଯେତେବେଳେ କହିଲା, ମୁଁ କହିଲି କି ଆଉ ମଣ୍ଟୁ ନା ମମି ତା ଭାଇକି ଡାକିଛି, ଆଉ ସୁନା ଟଙ୍କା ଗାଡ଼ି ବୁଲେଟ୍ ଦେବ। ମୋ ପାଖକୁ ଆସିକିରି ଥାନାରୁ ଆସିଲେ, ଥାନାରୁ 2ଟା ଜଣ ଆସିକିରି ମୋଠୁ ସବୁ ସୁନା କହିଲେ, ମମି ସୁନା ଯାକ ସବୁ ଦେ। ମୁଁ କହିଲି ସୁନା ଯାକ କ'ଣ କରିବୁ ବା? ନା ନାଇଁ, ଦେଇଦେବାକୁ ପଡ଼ିବ, ମଣ୍ଟୁ ମାଗୁଛି। ମୁଁ କହିଲି ମଣ୍ଟୁ ମାଗୁଛି ମାନେ ଥାନାକୁ ଯାଇଥିଲ? ନା ହଁ, ଥାନାକୁ ଯାଇଥିଲି। ଥାନାକୁ ଯାଇକିରି ଆସିଲୁ। ଆସିଲା ପରେ ତା ଆଗ ଦିନ ବି 11ଟା ରାତିକି ଉତ୍ପାତ କଲା ଯେ ଝିଅକୁ ବାଡ଼ାବାଡ଼ି ପିଟାପିଟି କଲା ଯେ ଆମେ ଥାନାକୁ 11ଟା ରାତିରେ ଗଲୁ, 1:30 2ଟା ରାତିରେ ଆସିଲୁ। ମୁଁ ଏତିକି ଥାନାବାଲାକୁ କହିଲି, ମୋ ଝିଅର ଯଦି କ'ଣ ସୁବିଧା ଅସୁବିଧା ଆପଣ ମାନେ ବୁଝିବେ ତ। ଏତିକି କଥା କହିଦେବାରୁ ସେ ସାର୍ ମୋ ଉପରେ ରାଗି ଯାଇଥିଲେ। ମୁଁ କହିଲି ସୁବିଧା ଅସୁବିଧା ମୋତେ ଯଦି 11ଟା ରାତିରେ ମୋତେ ଆମେ ମୋ ଫ୍ୟାମିଲି ଯାଇକି ଯାଉଛି, 11ଟା ରାତିରେ ଯଦି ତମ ଥାନାରେ ରହିଲେ 1:30 2ଟା ରାତି ପର୍ଯ୍ୟନ୍ତ, ମୁଁ କ'ଣ ପାଇଁ ଆସିଲି? ସେ ଜୋଇଁ ପୁଅ ଯୋଗୁଁ ଆସିଲେ ନୁହଁ, ଆମେ ଥାନାକୁ ଆସିଲୁ ନା କ'ଣ ପାଇଁ ଆସିଲୁ? ହଁ, ସୁନା ଗହଣା ତୁ ଆଣିବୁ। ସିଏ ଆସିଲା କାଲି, ଆସିଲା ପରେ 3ଟା 3:30 ହେଲା ମୁଁ ଫୋନ୍ ଲଗେଇଲି। ସିଏ ଫୋନ୍ ଲଗେଇଲା ପରେ ତାର କହିଲା, ହଁ ମମି କ'ଣ? ମୁଁ କହିଲି କି ମାନେ କହିଲା, କହିପାରୁନଥିଲା କଥା, ସେଇଠି ସେ ତା ରୁମ୍ରେ ଥିଲା, କହିପାରୁନଥିଲା କଥା। ମୁଁ କହିଲି କ'ଣ ହେଲା? ନା ନାଇଁ ଟିକେ ଥଣ୍ଡା ହେଇଯାଇଛି ବୋଲି କହିଲା। ମୁଁ କହିଲି ଥଣ୍ଡା ହେଇଯାଇଛି, ହଉ ତୁ ଆସୁନୁ ଏଇଠିକି ଆସେ, ଘରକୁ ଆସେ। ନା ମଣ୍ଟୁର ଭାଇ ଆସିକିରି ତାକୁ, ମୋ ଝିଅ କହିଲା ମୋତେ ଟିକେ ପୁରୀ ନେ ବୋଲି କହିଲା। ମଣ୍ଟୁ କହିଲା ଭାଇ ଯିବ ପୁରୀ, ଭାଇ ଡାକି ଆଣିଛି କାଲି, ମାନେ ବରମ ମାନେ ଆମର ଭଞ୍ଜନଗରରୁ ଆଣିଛି, ତାକୁ ଡାକି ଆଣିଛି। ତା ଘରକୁ ଯାଇ ତାକୁ କ'ଣ କଥାବାର୍ତ୍ତା କରିକିରି ମୋ ଝିଅକୁ ମାନେ କ'ଣ କଥା କହିଛନ୍ତି, ଦି ଭାଇ ଯାକ ମିଶିକିରି କ'ଣ କହିଛନ୍ତି, ମୋ ଝିଅ ପୁରା ଡିପ୍ରେସନରେ ରହିଛି। ମାନେ ଆସିକିରି ମୋତେ କଥା କହିଲା, ଥରୁଥିଲା, ଖାଲି ଥରୁଥିଲା। ମୁଁ କହିଲି କି କ'ଣ ହେଇଛି କହୁଛୁ? ନା ଟିକେ ଥଣ୍ଡା ହେଇଯାଇଛି ଏ କଥା କହିଲା। ଯେମିତି ସିଏ ଆସିଲା, ଆସିକିରି ବସିଲା ଟିକେ, କହିଲା ମମି ଟିକେ ରିଚାର୍ଜ କରିଦେଲ। ମୋ ଝିଅ ସାନ ଝିଅ ପାଖକୁ ଫୋନ୍ କଲା, ସାନ ଝିଅ କ୍ଲାସ୍ କରୁଥିଲା, ଆଉ ରିଚାର୍ଜ କଲା। ମୁଁ କହିଲି ହଁ, ମୋ ଫୋନ୍ ପେରେ 1000 ଟଙ୍କା ଅଛି, ତୁ ରିଚାର୍ଜ କରିବା କଥା କରିଦେ। ରିଚାର୍ଜ କରିଲା, ବସିଲା। ମୁଁ କହିଲି ଆଜି ମଟନ୍ ଅଛି, ଭାତ ଅଛି, ଟିକେ ଖାଇଦେ। କହିଲା 3-4 ଦିନ ହେଲା ତ ଖାଇବା ପିଇବା କରିନଥିଲା। ସେ ମଣ୍ଟୁ ଆସିଲା ଦିନଠୁ ତା ଖାଇବା ପିଇବା ନାହିଁ। ତାପରେ ଶ୍ରାଦ୍ଧ ତ ଗଲା, ଇଏ ତ ବିଷ ଖାଇଲା ଗୋଟେ ଥର, ତାପରେ ଇଏ ସେକେଣ୍ଡ ଟାଇମ୍ କି ସୁଇସାଇଡ଼ କରିଦେଲା। ଘଟଣା କ'ଣ, ମୁଁ ତ ଜଷ୍ଟ ଏଇଠୁ ଗଲା ଝିଅ ସେଇଠି ସ୍କୁଟିରେ। ମୁଁ କହିଲି କୁଆଡ଼େ ଯାଉଛୁ? ନା ମୁଁ ଏଇଠୁ ଟିକେ ଆସୁଛି। ଏତିକି କହିଦେଇକିରି ମୋ ଝିଅ ମାନେ ଯାଇଛି। ତାପରେ ଯାଇକିରି ଘରକୁ ଯାଇଛି, ସେ ଘରକୁ ଯାଇଛି, ଘରେ ଗୋଟେ କ'ଣ ଭାବି ଦେଇଛି ସେ ତାଙ୍କରି ଘରେ ସେ ତାକୁ। ତାପରେ ଯେଉଁ ଭିଡ଼ିଓ କରିଛି ଆମେ ଜାଣିନୁ। ମୋ ଘରକୁ ପିନ୍ଧି ଆସିଥିଲା ହଳଦିଆ କଲର୍ ଡ୍ରେସ୍, ଆଉ ସେଇଠି ଗଞ୍ଜିଟେ ପିନ୍ଧିକିରି ଭିଡ଼ିଓ କରିଛି, ଇନଷ୍ଟଲ୍ ଫିଷ୍ଟଲ୍ କ'ଣ କରିଥିଲା। ମୋ ପୁଅ ଜିମ୍ ଯାଇଥିଲା, ଜିମ୍ ଆସି କହିଲା ମମି ଦିଦି କ'ଣ ଏମିତି କରୁଛି? ମୁଁ କହିଲି କ'ଣ କରିଛି? ଏମିତି ଦେଖିଲା, ଆସି ଗଲା ଏମିତି ଏମିତି କଥା। ଦୌଡ଼ିଲୁ, ସେ ନାଇଟି ଫାଇଟି ପିନ୍ଧିକି ତା ଭଡ଼ା ଘରି ଗଲାଠୁ ଚାବି ପଡ଼ିଛି, ସେଇଠୁ ପଳେଇ ଯାଇଛି ସେଇ ସିଆଡ଼େ। ମା ପୁଅ ଯାକ ଏ ଷ୍ଟେସନ୍ ସେ ଷ୍ଟେସନ୍ ଆମକୁ ଜଣା ନାହିଁ। ମା ପୁଅ ଯାକ ଏ ଷ୍ଟେସନ୍ ସେ ଷ୍ଟେସନ୍ ହେଇକି ଯାଇ ଆଉ ଝିଅ ନାହିଁ ସେଇଠି।
ତେବେ ପରକୀୟା ପ୍ରୀତି ପାଇଁ ଆଜି ଗୋଟିଏ ନିରୀହ ଜୀବନ ଚାଲିଯାଇଛି। ସ୍ୱାମୀଙ୍କ ଧୋକା ସହି ନପାରି ମଧୁ ଦୁନିଆକୁ ପର କରିଦେଲେ। ସ୍ୱାମୀ ଆଗରୁ ବିବାହ କରି ଛାଡ଼ପତ୍ର ଦେବା ଓ ଏବେ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ରଖିବା କଥା ଜାଣି ସହିପାରିଲେନି ମଧୁ। ଏହି ଘଟଣା ଏବେ ସ୍ପଷ୍ଟ କରୁଛି, ସେଥିପାଇଁ କାହାରିକୁ ଜୀବନସାଥୀ ବାଛିବା ପୂର୍ବରୁ ଅନେକ ଥର ଭାବିବା ଉଚିତ। କାହାରିକୁ ନ ପରଖି ପ୍ରେମରେ ଅନ୍ଧ ହୋଇଗଲେ ପରିଣାମ ହୁଏତ ଏମିତି ଭୟଙ୍କର ହୋଇପାରେ। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।